ସୁସ୍ଥ ସମ୍ବଲପୁର ପାଇଁ ସ୍ମାର୍ଟ ବ୍ଲୁ ପ୍ରିଣ୍ଟ, ଉନ୍ନତି ପଥରେ ଆଉ ପାଦେ ଆଗେଇବ ସମ୍ବଲପୁର। ଆଜି ସମ୍ବଲପୁର କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ଗରିବ ଲୋକେ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ଗୋଟିଏ କାର୍ଡରେ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ସମ୍ବଲପୁରର ପ୍ରତି ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର ଦାୟିତ୍ୱ ଦିଆଯାଇଛି। ନଅଟି ବ୍ଲକ ସହିତ ମହାନଗର ନିଗମ ଅଞ୍ଚଳର ମୋଟ 2,28,213 ଜଣ ବିଏସ୍କେୱାଇ କାର୍ଡ ପାଇବେ। ଏଥିସହିତ 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 11ଟାରେ କୁଚିଣ୍ଡାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଉନ୍ନୟନମୂଳକ ପ୍ରକଳ୍ପ ତା ସହିତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଗସ୍ତକୁ କେମିତି ଆପଣ ଦେଖୁଛନ୍ତି, ବ୍ୟବସ୍ଥାକୁ ମଧ୍ୟ, ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଅବିନାଶ, ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ବିକାଶର ଏକ ନୂଆ ରାହା ବା ନୂଆ ଦିଗ ଆଜି ପାଲଟିବ, ନୂଆ ଇତିହାସ ରଚିବ। ଆଜି ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରର ବିକାଶର ବ୍ଲୁ ପ୍ରିଣ୍ଟରେ ଆଜି ମୋହର ମାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏଇଥିପାଇଁ ସବୁ କ୍ଷେତ୍ରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଆମେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଅଛୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଆଜି ଗୋଟିଏ ଦିନିକିଆ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଯେତେବେଳେ ଦିନ ଥିଲା ଲୋକେ ଜମି ଗହଣା କରି, ଜମି ବନ୍ଧ ପକାଇ ସ୍ୱାସ୍ଥ୍ୟ ସେବା କରୁଥିଲେ ବା ନିଜକୁ ଅନ୍ୟ ମେଡ଼ିକାଲ ବା ପ୍ରାଇଭେଟ୍ ମେଡ଼ିକାଲକୁ ନେଉଥିଲେ, କିନ୍ତୁ ସେ ଚିତ୍ର ଆଜି ବଦଳୁଛି। ଆଜି ସମ୍ବଲପୁର ଜିଲ୍ଲା ଦେଖିବ ଇତିହାସର ଏକ ନୂଆ ଚିତ୍ର, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବରେ ପୁରା ଜିଲ୍ଲାବାସୀଙ୍କ ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଏବଂ କଥା ହେଉଛି, କେବଳ କୁଚିଣ୍ଡା ନୁହେଁ, କୁଚିଣ୍ଡା ସହିତ ପୁରା ସମ୍ବଲପୁର ଜିଲ୍ଲାର ନଅଟି ଯାକ ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ଅନେକ ସମୟରେ ଲୋକେ ବୁଝିପାରୁନଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ଼ ପ୍ରକୃତରେ କେତେ ହିତକାରୀ, କେତେ ଲାଭକାରୀ, କାରଣ ଗୋଟିଏ ଗୋଟିଏ ପରିବାର ଜଣେ ଜଣେ ବ୍ୟକ୍ତିଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଯେଉଁ ବ୍ୟବସ୍ଥା କରାଯାଇଛି, ତ ନିଶ୍ଚିତ ଭାବରେ ପୁରା ଜିଲ୍ଲାରେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆପଣ ଚିତ୍ର ଦେଖିପାରୁଥିବେ, ଏପଟ ଚିତ୍ର ଦେଖେଇବି ଆପଣ। ଏଇ ଯେଉଁ ରହିଛି ମୁକୁନ୍ଦି ଖେଳ ପଡ଼ିଆ, ଠିକ୍ ସକାଳ 11ଟା ଏଠି ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ସମ୍ବଲପୁର ଜିଲ୍ଲାରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏଠାରେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକଙ୍କ ସହିତ ମିଶିବେ, କଥା ହେବେ, ଲୋକଙ୍କର ସୁଖ ଦୁଃଖରେ ସହଭାଗୀ ହେବାର ଏ ପ୍ରୟାସ। ତ ନିଶ୍ଚିତ ଭାବରେ ପୁରା କୁଚିଣ୍ଡା ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଖୁସିର ବାର୍ତ୍ତା ଦେଖିବାକୁ ମିଳୁଛି।
ସମୀର, 700 କୋଟିର ଉନ୍ନୟନମୂଳକ ପ୍ରକଳ୍ପ ବି ମଧ୍ୟ ଅଛି, ତାର ମଧ୍ୟ ଶୁଭାରମ୍ଭ ରହିବ।
ଏବଂ ଯଦି ଆମେ କହିବା
ସେ ସବୁ ପ୍ରକଳ୍ପ ଭିତରେ ମୁଖ୍ୟ ପ୍ରକଳ୍ପ କ'ଣ ସବୁ ରହିଛି, ସମୀର?
ଫୋର୍ସ ମଧ୍ୟ ମୁତୟନ କରା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର Z+ security ରହୁଛି। ତ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରସ୍ତୁତ ଅଛି ସମ୍ବଲପୁର ପୋଲିସ, ଖୋଦ୍ କଲେକ୍ଟର, ସମ୍ବଲପୁର ଏସ୍ପି। ବର୍ତ୍ତମାନ କୁଚିଣ୍ଡାରେ ପହଞ୍ଚି
ଠିକ ଅଛି ସମୀର, ଆମେ ଫେରୁଛୁ ଆପଣଙ୍କ ନିକଟକୁ। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେ ବିଭିନ୍ନ ଜାଗାର ଚିତ୍ର ରହିଛି। ମୁଁ ସିଧାସଳଖ ଯେଉଁ କୁଚିଣ୍ଡାର ଚିତ୍ର ଆପଣ ଦେଖୁଥିଲେ ଯେ ସୁସ୍ଥ ସମ୍ବଲପୁର ପାଇଁ ସ୍ମାର୍ଟ ବ୍ଲୁ ପ୍ରିଣ୍ଟର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉନ୍ନତି ପଥରେ ଆଉ ପାଦେ ଆଗେଇବ ସମ୍ବଲପୁର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଇଟା ମଧ୍ୟ ସେଠି ଥୋଇବେ। ଆଉ ଏକ ଇଟା ଏହି ଉନ୍ନତି ପଥରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟାଯିବ। ତା ସହିତ ସମ୍ବଲପୁରର ନଅଟି ବ୍ଲକରେ ମଧ୍ୟ ମନ୍ତ୍ରୀମାନେ ଏ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଅନ୍ୟ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖ ହେଲିପ୍ୟାଡ୍ରେ ମଧ୍ୟ ସେଠି ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା ବେଳେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଅଛି। ଏଥିସହିତ 700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ। ଆପଣ ଜାଣିଥିବେ ଯେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି କୁହନ୍ତୁ, ତାପରେ ମୟୂରଭଞ୍ଜର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛନ୍ତି। ଯଦି ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବା ଲୋକମାନେ ଏ ସ୍ୱାସ୍ଥ୍ୟସେବା ପାଇପାରିବେ, ସେମାନଙ୍କ ପାଖରେ କେମିତି ସ୍ୱାସ୍ଥ୍ୟସେବା ଅପହଞ୍ଚ ନ ହେବ ବା ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟସେବା ପାଇଁ ଅନେକ ଦହଗଞ୍ଜର ସମ୍ମୁଖୀନ ହୁଅନ୍ତି, ଯେତେବେଳେ ଜମି ବନ୍ଧା ପଡ଼େ, ଗହଣା ବନ୍ଧା ପଡ଼େ, ଏମିତି ଅନେକ କିଛି କଥା ମଧ୍ୟ ଆସେ। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, 700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପ, ବିଶେଷ ବଡ଼ ବଡ଼ ପ୍ରକଳ୍ପ କ'ଣ ରହିଛି ତା ଭିତରେ?
ଦେଖନ୍ତୁ, ଦିନ ଥିଲା ଏ କୁଚିଣ୍ଡା ସମ୍ବଲପୁର ଜିଲ୍ଲାରୁ ବାହାରେ ଥିଲା କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେତେବେଳେ ଅନେକ ବ୍ରିଜ୍ କଥା କୁହନ୍ତୁ, ଅନେକ ଖେଳ ପଡ଼ିଆ, ଷ୍ଟାଡିୟମ କଥା କୁହନ୍ତୁ, ପିଲା ଦିନ ଥିଲା ଖେଳିବାକୁ ସୁଯୋଗ ପାଉନଥିଲେ। ତା ଭିତରେ ଯଦି ଆମେ କରିବା, ଯେତେବେଳେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ପାଖାପାଖି 700 କୋଟି ଟଙ୍କା ଯଦି ମୁଁ କହିବି ତ ନିଶ୍ଚିତ ଭାବରେ ଏହା ଭିତରେ ଅନେକ ବ୍ରିଜ୍ ଅଛି, ଯେଉଁ ଗାଁ ଗୁଡ଼ିକ ଥିଲା ଅନେକ ସେତୁ ମାଧ୍ୟମରେ ଆଜି ଯୋଡ଼ି ହେବ ପୁରା ସମ୍ବଲପୁର ଜିଲ୍ଲାକୁ। ତା ସହିତ ବିଭିନ୍ନ ସମ୍ବଲପୁର, ପୁରା ତମାମ ସମ୍ବଲପୁର ଜିଲ୍ଲାରେ ହକି ଷ୍ଟାଡିୟମ କଥା କୁହନ୍ତୁ, ବିଭିନ୍ନ ଖେଳ ଷ୍ଟାଡିୟମ କଥା କୁହନ୍ତୁ, ତ ବିଭିନ୍ନ ପ୍ରକାର ଯେଉଁ ରହିଛି ଖେଳ ଷ୍ଟାଡିୟମ, ହକି ଏବଂ ବିଶେଷ କରି ଏଇ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ସମସ୍ୟା ଥିଲା ପିଇବା ପାଣି। ତ ନିଶ୍ଚିତ ଭାବରେ ପିଇବା ପାଣିର ମଧ୍ୟ ଯୋଜନା ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବରେ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ନୁହେଁ, ଅନେକ ଯେଉଁ ରହିଛି ଶିଳାନ୍ୟାସ କରିବେ, ଅନେକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ତମାମ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କେବଳ ସେଇ ସମୟକୁ ଅପେକ୍ଷା, ଯେତେବେଳେ ଠିକ୍ ସମୟ 11ଟା ହେବ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଆସୁଛନ୍ତି, ସବୁ କ୍ଷେତ୍ରରେ ପ୍ରସ୍ତୁତି ସରିଛି ଏବଂ କଥା ହେଉଛି ଯେ ଲୋକମାନେ ଆସି ପହଞ୍ଚିବେ। ପୁରା ଆମେ ଦେଖୁଥିଲୁ ଯେଉଁ ଷ୍ଟେଜ୍ କରାହେଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, କୋଭିଡ କଟକଣା ଭିତରେ ସମସ୍ତ ପ୍ରସ୍ତୁତି ଚାଲିଛି। କେବଳ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇ ଦିଆଯାଇପାରିବ।
ଠିକ ଅଛି ସମୀର, ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଲଗାତାର ଭାବରେ ଆଜି ଆପଣ ଆମ ସହିତ ଯୋଡ଼ି ହେବେ, ତମାମ ଅପଡେଟ୍ ମଧ୍ୟ ଆମକୁ ଦେବେ। ସମୀର ଷଡ଼ଙ୍ଗୀ ଥିଲେ, ବିଭିନ୍ନ ଚିତ୍ର ମଧ୍ୟ ଦେଖାଉଥିଲେ କୁଚିଣ୍ଡାରୁ, ଯାହା ବର୍ତ୍ତମାନ ସମୟର ଚିତ୍ର ରହିଥିଲା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ହେଲିପ୍ୟାଡର ମଧ୍ୟ ଶେଷ ଯାଞ୍ଚ କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ 11ଟା ବେଳେ।